ତା ଟିକେ ଇଏ କରିଦିଅ, କାଢି ଦିଅ ତାକୁ ଟିକେ, ତା ଦଳଟା ଦିଟା ମା ସେ ତମକୁ ମା ବୋଉଲୋ, ମାରିଦେଲା।
ବୋଉଲୋ। ନା ନା।
ବାପା ଯାଇଛନ୍ତି ଆଉ ଆମ ପଣ୍ଡା ବାବୁ ଦି ଜଣ ମିଶିକି ଯାଇଛନ୍ତି। ଦେଖିବା, ଗଡ଼ିଆରେ ତ ସବୁ ମାଛ ବାହାରି ଯାଇଥିଲେ, ଆଉ ମାଛ ଅଛନ୍ତି କି ନାହିଁ, ଦୁଇଟା ଧରିକି ଆଣିକି ଆଜି ଖାଇବା। ଯାଇଛନ୍ତି। ଜୟ ବି ଯାଇଛି ଦେଖିବାକୁ, ଦେଖଣାହାରି ହେଇକି। ମୁଁ ବି ଚାଲି ଆସିଲି। ମୁଁ କହିଲି ଦେଖିବା ମାଛ କେମିତି ଧରା ହେଉଛି। ଆମର ତ ପୋଖରୀ ଫୋଖରୀ ନାହିଁ। ଯେତେବେଳେ ଏଇଠି ଟିକେ ଅଧେ ମାଛ ଧରା ହୁଏ, ମୋତେ ଭାରି ଦେଖିବାକୁ ଖୁସି ଲାଗେ। ମୁଁ ସେଇଥିପାଇଁ ଆସେ। ପଣ୍ଡାବାବୁଙ୍କର କି ଅବସ୍ଥା! ଓ ହୋ, ପଣ୍ଡାବାବୁ ମାଛ ଧରିବା ପାଇଁ ପୁରା ରେଡି ଅଛନ୍ତି। ଧରି ସାରିଲଣି? କିଛି ନାହିଁ।
ସେଠିକି ଚାଉମିନ।
ମୋ ସେଦିନ ମା ଦେଖିଯିବା, ଚାରିଟା ଚାରିଟା ବଗ ଚାରିଟା ଧରିକି ଗଲେ, ବଡ ବଡ। ଏ ମସୁରୀ ବୋଧେ କଣା ଅଛି। ପଣ୍ଡା ବାବୁ ଗୋଟେ ଫତୁଆ ପିନ୍ଧିକି ଆଇଛନ୍ତି ମାଛ ଧରିବାକୁ। ଓ କୁନି ପଣ୍ଡା, ତୁମେ ପଶି ଯାଉନ। କୁନି ପଣ୍ଡା, ନା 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 ନା, ସତରେ ଯାଉଛୁ ଧନ, ଜାଣିଛୁ ନା? ଖୁମ୍ପି ଦବ କଙ୍କଡ଼ା ଥିବ ଯଦି। ଧନ, ଯିବୁନୁ ତ ପଡିଯିବୁ। ଓହୋ, ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା ଲୋ। ପଳେଇଲା ଗୋଟେ ଡେଇଁ ନା କଣ ଗୋଟେ ଭାକୁର ଛୁଆ। ଓ ସେଠି ସେଠି ସେଇ ଉପରକୁ ଗଲା, ସେଇ ଉପରକୁ ଗଲା ବା, ଦେଖା ହେଲା ଗୋଟେ ଗଲା।
ନା ମ, ତତେ ଦେଖାଉନି ଟୋଟାଲି ଆଉ।
ମତେ ଦେଖାଉନି। ସେ ଦଳରେ ଥିବେ ଲୁଚିକି।
ଇଏ ବାପା ହବନି ବେକାର।
ଗୋଟେ ବାହାରିଲା। ଓ, ଏତେ ପରିଶ୍ରମ ପରେ ଗୋଟେ ବାହାରିଲା। ଦେଖିବା କୋଉଟା ବାହାରିଲା।
ଏ ଗୋଟେ ନୁହଁ।
ଆଉ?
ବାପା, ଦିଟା ବାପା, ସେଠି ଗୋଟେ ଅଛି ବାପା।
ଧନ, ଆସିବୁନୁ, ଗୋଡ଼ ଗଳିଯିବ।
ହଁ, ଏ ବା ଏଟା ଗୋଟେ, ସେଟା ଗୋଟେ।
ହେଇରେ, ତା ଟିକେ ଇଏ କରିଦିଅ, କାଢି ଦିଅ ତାକୁ ଟିକେ, ତା ଦଳଟା ଦିଟା। ମା ସେ ତମକୁ ମା ବୋଉଲୋ, ମାରିଦେଲା।
ବୋଉଲୋ। ନା ନା, ମୁଁ ମାଛ ଡର ମାଡ଼େ।
ଛି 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 ଛି, ମୁଁ ଡରୁନି, ତମେ ଡରୁଛ।
ଏଇଟା ପକେଇଲା ସେ ଡେଇଁ ପଳଉଛି ସେପଟକୁ।
ତା ଦେହରେ ଗୋଟେ କ'ଣ ଘୋଡ଼ା ହୁଏ।
ଏ ମାଲୁ, କଣ କରିବା ଏଖିଣି?
କଣ କରିବ, ସେଇଟା ଘୋଡ଼େଇ ଦେଇ ଯିବୁ ଆଉ।
ଏଇ ଛୋଟ ମାଛଟା ମୁଁ ଖାଇବି।
କୋଉଟା?
କୁନୁ ମାଛଟା।
ଏଠି ଗୋଟେ ଅଛି।
ସେ କୁନୁ ମାଛ। ବହୁତ ମାଛ ଆମର ସବୁ ବାହାରି ଗଲେ, ମନ ଭାରି ଦୁଃଖ।
ଆମେ ବାହାଘର ଧନ୍ଦାରେ ରହିଲେ ଆଉ।
ହଁ।
ଚାଲ ଚାଲ, କିଛି ବାହାର ନାହାନ୍ତି, ଚାଲ। ସେ କଡ଼ରେ ଖସିବୁ।
କାଦୁଅ।
କଡ଼ରେ ଖସିବୁ।
କି କାଦୁଅରେ ବେକାରଟାରେ ମାଛ ଭାଇ ପଶୁଛନ୍ତି।
ଏଇ ସେଇ କଡ଼ରେ ଖସିବୁ। ଏଇ ଖାଲଟା ଅଛି ଏଇ ଜାଗାରେ।
କି କାଦୁଅ ହେଇଛନ୍ତି ଇଏ।
ମାନେ ମାଛ ଛାଡ଼ିବ ପଇସା ଖର୍ଚ୍ଚ କରିକି, ଏତେ ପରିଶ୍ରମ ଧରିବ ଲୋ ବାଲୋ, ଗଳି ପଇଲେ ଲୋ। ହଠାତ୍ ପଣ୍ଡା ବାବୁ ମାଛ ଧରୁ ଧରୁ ଗଳି ପଇଲେ କାହିଁକି? ଆସନ୍ତୁ ଦେଖିବା, ଜାଣିବା ଜୟ ବାବୁଙ୍କ ପାଟିରୁ କିଛି।
ଆଉ ବାପା ଘର, ବାପା କାମ ଏଠି ଅଲଗା କରୁଛନ୍ତି କି? ସିଏ ତ ଆମ ବାପା, ଆଉ ସିଏ କାଇଁ କରୁଛନ୍ତି?
ହଁ ହଁ ହଁ।
ବାପା, ମାରିଗଲା, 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 ପଳେଇଲା। ଟେକି ଥା ସେଇଠି, ଟେକି ଥା, ସେ ପଳେଇଲାଣି ପୁରା।
ବାଳିଆ ପା ଅଛନ୍ତି ତଳେ। ବାଳିଆ କଣ ବାହାରିଲେଣି ଏତେ ଶୀଘ୍ର?
ତମ ସାହସକୁ ମାନିବାକୁ ପଡ଼ିବ। ମତେ ଯଦି 10 ଟଙ୍କା ଦିଅ ବି ଭିତରୁ ପଶିବିନି।
ଚାଲ ସେପଟକୁ ଉଠା, ଚାଲ, ସେମିତି ଥାଉ, ଚାଲ, ସିଧା ଚାଲ।
ହେଇ ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ମାଛ, ମାଛ, ମାଛ। ମାଛ ଧଇଲେ, ମାଛ ଧଇଲେ, ମାଛ ଧଇଲେ।
ଅଛି, ଅଛି। ଅଛି, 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 ଅଛି। ଏଇ, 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 ଏମିତି କାଇଁ ହଉଛି?
ମୁଁ କେବେ ମାଛ ଧରିନି ତ।
ଅଛି। ଏଇ ଅଛି।
କାଇଁ ଲୋ?
ଏଇ ବା।
କାଇଁ ଲୋ?
ଏଇ।
ତୁ ବଡଟେ ହେଇଛି ଲୋ।
ନା, ବଡ ନୁହେଁ।
ଛୋଟଟା ହେଇଛି।
ଅଛି ତ ଆଉ।
ଗୋଟେ କଥାରେ କୁହନ୍ତି ନା, ମାଛ ମାରିଗଲା କହିଲେ, ମୁଁ କହିବି ପାଣି ପଇଲା ମୋ ଦେହରେ।
ହୁଁ ହୁଁ
ଏ ବୋପାଲୋ, ଲୋ, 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 ପଳେଇବ। ଧନ, ଜାଣି ଗୋଟେ ଆଣିବୁ ଗୋଟେ ଥାଳିଆ, ଯା ଥାଳି ଗୋଟେ ନେଇକି ଆସିବୁ, ଯା। ଯା, ଗୋଟେ ଥାଳି ନେଇକି ଆସିବୁ, ଯା।
ଯା ଯା ଯା, ଗୋଟେ ଥାଳି ନେଇକି
ଯା, ଗୋଟେ ଥାଳି ନେଇକି ଆସିବୁ, ଯା ଯା, ଆସ୍ତେ ଆସ୍ତେ ଯିବୁ। ଜୟ ଗଲା ଥାଳି ଆଣିବା ପାଇଁ ଇଆଡ଼େ।
ଏଗୁଡ଼ା ବେଶୀ ଛଟପଟ ହଉଛନ୍ତି।
ସେ କଦଳୀ ପତ୍ର ଗୋଟେ ନା ହବନି ସେଟା, ଛାଡୁ ଛାଡୁ।
ହଁ ବା।
ଏ ଛୋଟ ମାଛ ଗୁଡ଼ା ମୋ ଦରକାର ଟିକେ ଥିଲା। ହଁ, ଛୋଟ ଲୋକ କହିଦେଲ, ଛୋଟ ଲୋକ।
ଛୋଟ ଲୋକ ବା, ଛୋଟ ଲୋକକୁ ଛୋଟ ମାଛ ଦରକାର। ଏ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଅଛି ବାପା। ହେଇ, ଏଇଠି ଗୋଟେ। ଏଇଟା ଭାକୁର ନା?
ଟିକେ ଧର, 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 ତମେ ଧରନ। ହଁ, ପଳେଇଆ। ଏ ଯୋଉ ଗୋଳିଆ ହେଲା, ଖରାପ ହେଇଯିବନି?
ଖରାପ ହେଇଯିବ। ଏତିକିରେ କିଛି ହବନି।
କିଛି ହବନି।
ଏତିକିରେ, ଏତିକି ଟିକେ ଗୋଳିଆ ହେଇଛି।
ଚାଲ, ପଳେଇ ଚାଲ।
ଆଉ ନାହିଁ, ଆଉ ନାହିଁ।
ଆଉ ଅଳ୍ପ ଅଳ୍ପ ଧରିକି ଖାଇବା ଆଉ।
ଆଉ ଅଳ୍ପ ଧରିବ ନା ଆଉ କଣ? ପୁଳେ ଯାକ ସବୁ ଏକାଥରେ ଧରିଦେଇ କଣ ଲାଭ?
କାହିଁକିନା ଆଜି ଗୋଟିଏ ଦିନ, ଅଧିକା ଧରିକି।
ଦୀପା, ମାଛ ଧରି ପାରିବୁ ନା?
ନା।
କାଲି ଗୁରୁବାରେ।
ମୋ ଉପରେ ଯୋଉ ଡେଇଁ ପଇଲା।
କଣ କହିଲ?
ମୋ ଉପରେ ଯୋଉ ଡେଇଁ ପଇଲା।
କାଲି ଗୁରୁବାରେ।
ଏଟା ଏମିତି କଣ ହଉଛି ମାଛଟାକୁ ଧରିବା ପାଇଁ?
ନା।
ତା ଜୀବନ ଛାଡି ଯାଉଛି।
ଧରି ପାରିବିନି।
କି?
ସେ ଡେଇଁ ପଡିବ ମୋ ଉପରେ।
ଡେଉଁ ଡେଇଁ, ତତେ ମାଡ଼ି ବସି ଧରିବ ଡେଇଁକି ନା କଣ? ଏତିକି ମାଛ। ହଁ।
ବାଳିଆ ଛଡା ହେଇଥିଲା, ସବୁ ମାଛ ପଳେଇଛନ୍ତି।
ଆମ ଏଇ ଯୋଉ ବାହାଘର ଚକ୍କରରେ ଆମେ ରହିଲେ, ସବୁ ମାଛ ଫାଛ କୁଆଡେ ଗଲା।
ନା ନା, ମୋ ମା ଦେଖିଲା ସେଦିନ ଏଠି ବସିଥିଲା, ଚାରିଟା ବଗ ନେଇଗଲେ ଏଡେ ଏଡେ ଧରିକି ଏଇ।
ଆଜ୍ଞା।
ବଡ ଭାକୁର ଅଛି।
ବଡ ଭାକୁର
ଅଛି।
ଆଉ ସିଏ ଏଇ ବାପା କହୁଛନ୍ତି, ମାନେ ପୋଖରୀ ଭିତରେ ଗୋଟେ ବଡ ଭାକୁର ଅଛି। ମାନେ ବାପା
ସେ ଆଇଲେଣି।
ବାପା ଦେଖିଛନ୍ତି ଯେ ବଡ ଭାକୁର ଅଛି, ବଡ ଭାକୁର। ବାପା ଛୋଟ ମାଛ ଦେଖିବା।
ଏଠି ଏକା 2 ଘଣ୍ଟା ଖଣ୍ଡ ଜଗିବାକୁ ପଡ଼ିବ।
ହୁଁ, ନହେଲେ ବଗ ସବୁ ନେଇଯିବେ।
ବଗ ନୁହେଁ।
ଆଉ?
ବର୍ତ୍ତମାନ ପଶିବେ ଯିଏ, ସିଏ ପଶି ଖାଇଦେବ। ବଗ, ସେ ଯୋଉ ଢାଉକ, କୁମାଟିଆ।
ନା ମ, ଆଉ ନାହିଁ।
କାଳେ ଥିବ, କହିହବ ନା।
ଲୋଭି। ଚାଲ ଚାଲ ଚାଲ, ବାଲ୍ଟି ନେଇକି ଚାଲ।
ନା ନା।
ଚାଲ, ଆରେ ବାଲ୍ଟି ନେଇକି ଚାଲ। ମୋର ଲେଟ୍ ହଉଛି, ସ୍କୁଲ ଯିବାର ଅଛି।
ଡାହାଣ ଗୋଡ଼ ଡାହାଣ ଗୋଡ଼ ଟାଇଁ ଟାଇଁ ହଉଛି।
ଦେଇ ପଡିବ। ଯଦି ଦେଇ ପଡିବ।
ତୋର ବାଁ ଗୋଡ଼ଟା ହଉଥିଲା।
ଏଇ
ଏବେ ଡାହାଣ ଗୋଡ଼ଟା ବି ଟାଇଁ ଟାଇଁ ହଉଛି। ଏଇଟା ବିନ୍ଧୁଛି, ଏଟା ଟାଇଁ ଟାଇଁ ହଉଛି।
ଟାଇଁ ଟାଇଁ ମାନେ କଣ?
ଟାଇଁ ଟାଇଁ ମାନେ ଯେମିତି କି ପିଟି ଦଉଛି ତା ଭିତରେ। ମୁଁ ଆକୁ ବାଛି ପାରିବିନି।
କାହିଁକି?
ନା, ମତେ ଡର ମାରୁଛି।
ତାହେଲେ ତାର ଦି ପିସ୍ ତୋର କମ, ତତେ ଦି ପିସ୍ କମ ଦିଆହବ।
ଇଏ ଗୋଟା, ମୁଁ ଗୋଟା ଖାଇମି।
ହୁଁ।
ଗୋଟା ଭଜି।
ଗୋଟା।
ଏଇଟା ବାହାଲ ରକ୍ତ ନୁହେଁ, ତା କଲର, ତା ଡିଜାଇନ ସେଇଆ।
ସେଇଆ।
ତା ଡିଜାଇନ ସେଇଟା। ମାନେ ଏଇଟା କଣ ମା?
ଇଏ ସେଇଟା ତ ଭାକୁର, ଭାକୁର ନା, ଇଏ ହଉଛି ବୋଧେ ସେ ଯୋଉ କଣ ଲୋ?
କଣ?
ଯୋଉ silver carp, silver carp.
Silver carp.
କଣ କରିବା, ତୁ ବାଛି ପାରିବୁନି?
ତୁମେ ବାଛ ଆଜି।
ହଉ, ବାଛିବି ଆଉ କହୁଛୁ।
ଦେଖିବା ତମ ଗଢିଆ ମାଛ ତମେ କେମିତି ମାନେ କାଟ।
ବାଛ, ଭାଜ, ରାନ୍ଧ।
ଦେଖିଆ ଦେଖିଆ, ତମେ ପାରିବ ନା, ଦେଖିଆ ଦେଖିଆ। ଦେଖିଆ ତମେ କେମିତି କରୁଛ, ଦେଖିଆ ଦେଖିଆ। ପାରୁଛ ନା?
କଣ କରିବା?
ତାହେଲେ ତମେ ଗଡିଆ ମାଛ ତମେ କାଟ ନା ଅନୁମାନ ନ କାଟୁଥିଲା ତମେ କଣ ଏମିତି?
ତାହେଲେ କିଏ କାଟେ?
କେହି ଆଣି କିଏ କାଟନ୍ତି?
ମୁଁ କାଟିକି ରାନ୍ଧେ ନା ଆଉ କିଏ କାଟେ? ନା, ମାଛ ଗଢିଆରେ ଛଡା ଯାଏ ନା।
କଟାଳି ଆଣିଥିବ।
ନା।
ଆରେ ମୁଁ କାଟେ ରେ, କାଟେ।
କ'ଣ?
କଣ ଜୀବ ଜନ୍ତୁ କେତେ କଣ ବୁଲୁଛନ୍ତି।
ତମେ ତାହେଲେ ସମୁଦୁଣୀଙ୍କୁ ଠକେଇଦେଲ।
ତା ମାନେ କଣ?
ତମେ ସମୁଦୁଣୀକୁ ଅଟକଉଥିଲ, ସମୁଦୁଣୀକୁ ଅଟକଉଥିଲ, ସମୁଦୁଣୀ ପଳେଇଲା। ତା ଭାଗ ମାଛଟା କାଇଁ କାଇଁ? ଆଜି ଫୋନ କରି
ଯଦି ସମୁଦୁଣୀ ଇଏ କରିଥାନ୍ତେ, ମାନେ ରାନ୍ଧିଥାନ୍ତେ, ହୋଇ ଖୁସି ସବୁ ଖାଇଥାନ୍ତେ ବସି।
କିଏ କରିଥାନ୍ତେ?
ତୋ ମା ଖରାପ ଭାବିବ କିଲୋ? କାଇଁ ଏମିତି ସମୁଦୁଣୀ, ମୁଁ ରାନ୍ଧିଥାନ୍ତି, ହୋଇ ଖୁସି ସବୁ ଖାଇଥାନ୍ତି ବସି ବସି।
ଆଚ୍ଛା।
ନା, ମୁଁ ସେମିତି କହିଦେଲି ନା।
ଆଜି ମାଛ ଫଟୋ ପଠେଇଦେମି, ମୋ ମା ଦେଖିକି କହିବ କ'ଣ କଲ,
କଣ ନ କଲ,
କ'ଣ ନ କଲ।
ଏଇ ଗୋଟେ ହଉଛି ଗୋଟେ ଝିଅଟେ, ବୁଝିଲୁ?
ହଁ।
ଆମର ସେଇଠି ପାଖାପାଖି। ସିଏ ଜମା ଆଇଁଷ ଖାଏନା। ଜମା ଆଇଁଷ ଖାଏନା, କିନ୍ତୁ ସିଏ ଗୋଟେ ପୁଅକୁ ତାର ଭଲ ପାଇଲା। ସେତେବେଳେ ତ ଏତେ ଭଲ ପାଇବାଟା ଏତେ
ମତେ ଭଲ ପାଇବା କଣ ଜାଣିଥିଲ ନା?
ଶୁଣୁ, ଯିଏ ଭଲ ପାଉଥିଲେ ସେତେବେଳେ ଜାଣି ପୁରା ଏଇଖିଣି ଡକା ପିଟା, ସେତେବେଳେ ସବୁ ଲୁଚା
ଚୋରି ଚୋରି ଚୁପକେ ଚୁପକେ।
ହଁ, ମାନେ ଚିଠି ଦିଆ ନିଆ ହଉଥିବେ, ଭଲ ପାଉଥିବେ। ହଁ, ସେଇଠୁ ସିଏ ତାର ଗୋଟେ ଯୋଉ ପୁଅକୁ ଭଲ ପାଇଲା, ସେ ଜାଣିନି ସିଏ ହେଉଛି ଗୋଟେ କେଉଟ ଘର ପୁଅ। ହଁ, ତାକୁ ସିଏ ଭଲ ପାଇଲା। ଯଦି ଭଲ ପାଇଲା, ଜାଣିନି ସେ କେଉଟ ବୋଲି। ଇଏ ତାକୁ ଶିଖେଇ ବୁଝେଇ, ହଁ, କହିଲା ଆମର ଅମକ ଅଛି, ଢମକ ଅଛି, ହଁ, ସବୁ ମିଛରେ ମିଛରେ ସବୁ କହିଦେଲା। କେଉଟ ଘର ପୁଅ ଦେଖିଲା ବେଳକୁ ଇଏ ତାର ଜାଣିପାରିଲାନି, ଆଇଁଷ ଖାଏ ନା ଟୋଟାଲି। ସେଇଠୁ ସେ ପୁଅଟା ତାକୁ ଦିନେ ଶିଖେଇଲା, ତାକୁ ନେଇକି ପଳେଇଲା। ନେଇକି ପଳେଇଲା।
ତୁମେ ହାତରେ କୋଉଠି ଥିଲ? ଟର୍ଚ ଦେଖେଇନ ତ? ହଁ, ତୁମେ ଟର୍ଚ ଦେଖେଇବାକୁ ଯାଇଛ।
ଆରେ ଆମ ଗାଁରେ ସବୁ କଥାବାର୍ତ୍ତା ହେଲେ।
ତମେ ତାହେଲେ ଶୁଣିଛ?
ଶୁଣିଲୁ ଆମେ ସବୁ ସେ ଝିଅ କଥା। ସେ ଯୋଉ ପୁଅକୁ ଭଲ ପାଇକି ପଳେଇଲା, ତା ସାଙ୍ଗରେ ପଳେଇଲା। ତାଙ୍କର କୁଆଡ଼େ ପଳେଇଲେ ଲୋ, ସହରକୁ ପଳେଇଲେ। ତାପରେ କିଛି ଦିନ ପରେ ସିଏ ତା ଗାଁକୁ ଫେରିଲା ସେ ପିଲା। ତା ଗାଁ ସିଆଡ଼େ କୁଆଡ଼େ ଗୋଟେ, ସେ ଗାଁକୁ ଫେରିଲା। ହଉଛି ତା ବାପା ମା ବୋଧେ ନେଇଗଲେ କି କ'ଣ ପୁଅକୁ। ଆଉ ଯାଇକି ଦେଖିଲେ ଯେମିତି ପୁଅ ରାଜି ହେଇକି ଗୋଟେ ନେଇକିରି ରହିଲାଣି, ବାପା ମା ଯାଇକିରି ଘରକୁ ନେଇ ଯିବା ପାଇଁ ବସିଲେ। ଆଉ ସେଇଠୁ ଇଏ ତାଙ୍କର ଇଏ ମନ୍ଦିରରେ ବାହା ହେଇଥାନ୍ତି। ସେଇଠୁ ଇଏ ତାର ଗଲା, ଯାଇକି ତାଙ୍କ ଘରେ ପହଞ୍ଚିଲା। ତାଙ୍କ ଘରେ ଯାଇ ପହଞ୍ଚିଲା ବେଳକୁ ମାଛ ଧରନ୍ତି କେଉଁଟା, ଯୋଉ ଏଇଠି ଯୋଉ ସବୁ ବାନ୍ଧନ୍ତି, କ'ଣ କହନି, ତା ଦେହରେ ମାଛ ରଖନ୍ତି।
ମୁଁ ଜାଣିନି।
ଖଳେଇ ଖଳେଇ ଖଳେଇ। ହଁ, ଦେଖିଲା ବେଳକୁ ତାଙ୍କର ସବୁ ଖଳେଇ, ହଁ, ସବୁ ମାଳ ମାଳ ହେଇକିରି ଟଙ୍ଗା ହେଇଛି ତାଙ୍କ ଦୁଆରେ। ଗେଣ୍ଡା ମାଳ ମାଳ, ଖଳେଇ ମାଳ ମାଳ, ଜାଲ, ଶାଳୁଆ, ହଁ, ଆକୁ ସବୁ ଦେଖିକି ଇଏ କାଠ ହେଇଗଲା, କ'ଣ କରିବ? ହଁ, ସେଇଠୁ ପଚାରିଲା ବେଳକୁ ସେ ପୁଅ ନାଲି ଆଖି ଦେଖେଇଲା। ଆଉ ଇଏ ଯିବ କୁଆଡ଼େ? ହଁ, ତ ବାହା ହେଇକି ତ ଯାଇଛି। ସେଇଠୁ କ'ଣ କଲା ନା, ରହିଲା, ଚାପି ଚୁପି ହେଇକି ରହିଲା। ତାପରେ ଡେଲି ତାଙ୍କର ମାଛ ଧରା ହେଇକିରି ଆସିବ, ମାଛ, କଙ୍କଡ଼ା। ହଁ, ଆକୁ ଖାଇବା ପାଇଁ ବାଧ୍ୟ ହେଲା ଇଏ, ଆଉ ଖାଇଲା, ମାଛ ଖାଇଲା।
ଏ କଥା ତାତ୍ପର୍ଯ୍ୟଟା କ'ଣ ଆକ୍ଚୁଆଲି? ଏ କଥାଟା କ'ଣ ମାନେ ମୁଖ୍ୟ?
ଜାଣିନଥିଲା, ଆଗରୁ ମାଛ ଖାଉନଥିଲା, ଜାଣିନଥିଲା। ଆଉ ଗୋଟେ ପିଲାକୁ ଭଲ ପାଇକି ବାହା ହେଇକିରି ଚାଲିଗଲା।
ମାଛ ଖାଇଲା ଆଉ
ଦେଖିଲା ବେଳକୁ ଫେର ମାଛ ଖାଇଲା ଯେ
ଆଉ ଯିଏ ପରିବା ଖାଉନଥିବ, ପରିବା ଦୋକାନୀ ବାହା କରିଦବା କି ତାକୁ? ମାଛ ପୁରା ଧୁଆ ହେଇକି ପୁରା ରେଡି ହେଇଗଲା। ଆପେ ଆପେ ରେଡି ହେଲା ନା ମା ତମେ କଲ?
ଆପେ ଆପେ।
ଗାଧେଇ ପାଧେଇ ସଜ ହେଇଗଲା ନା କଣ? ଦେଖନି, ଆଜି ଲୁଣ ତମ ଅନୁସାରେ ପଡ଼ିବ।
କାହିଁକି?
ପଡ଼ିବ ଖୁସି ଗୋଟେ। ଆଉ ଲୁଣିଆ ଗଲେ ମୁଁ ତମ ନାଁ ଦେବି ତ।
ଓହୋ, ଠିକ ଠିକ।
ଠିକ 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 ପଢା, ଠିକ ଲେଖା। ନା ମ।
କାହିଁ?
ନା ମ,
ଦେଲେ କିଛି ଅସୁବିଧା ଅଛି କି? No complain.
କାହାକୁ ଦେବି କମ୍ପ୍ଲେନଟା? କାହାକୁ ଦେବି?
ମାନେ ଲୁଣିଆ ହେଲେ ମୋର, ଭଲ ହେଲେ ତୋର। ମୁଁ ସେଇ କଥା କହିଲି, ମୁଁ କହିଲି
ଆଗ ଗୋଳେଇବ କିଏ? ମାଛ ଭାଜିବା ପାଇଁ ତେଲ ପକେଇଦେଲି। ମାଛ ପୁରା ଗୋଳା ଗୋଳି ହେଇକି ରେଡି ହେଇଗଲା। ଏଠି ମୋର ମାଛ ଭଜା ଚାଲିଛି। ଗୋଟେ ଥର ପଡ଼ିଛି ମାଛ। ମାଛ ଭାଜି ହେଲା ବେଳକୁ ସେ ପୁରା ଛୋଟ ଛୋଟ ମାଛ ତ ପୁରା ଛୋଟ ଛୋଟ ହେଇ ମାନେ ଆହୁରି ମଉଳି ପଡୁଛି। ଆଳୁ ଭାଜିକି ରେଡି କରିଦେଇଛି, ମାଛ ତ ଭଜା ହେଇକି ରେଡି ଅଛି। ଏଇଠି ନେଇ ଆସିଥିଲି ମସଲା ମସଲି ରେଡି କରିବା ପାଇଁ। ମସଲା ବର୍ତ୍ତମାନ କଷୁଛି, ଭାତ ସେପଟେ ବସିଛି। ଆଜି ମୁଁ ଏକୁଟିଆ, ଆଜି ବହୁତ କାମ। କି ଧୂଆଁ! ମା ସେପଟେ ଘରେ ବ୍ୟସ୍ତ ଅଛନ୍ତି, ମୁଁ ସେଥିପାଇଁ ବସିକି ଏକାଠି ଆଜି ରାନ୍ଧୁଛି। ହଁ, ଆଉ ଗୋଟେ କଥା ହେଲା, ନୂଆ ବୋଉ ଘର ଭିତରେ। I, କି ଧୂଆଁ! ଓହୋ, ଆଖି କ'ଣ ହେଇଯାଉଛି ରେ। ନୁଆ ବୋଉ ଘର ଭିତରେ ଅଛନ୍ତି, ତାଙ୍କୁ ବି ଭୋକ କରୁଥିବ। ସେଥିପାଇଁ ମୁଁ ଜଲ୍ଦି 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 କରି କରିକି ଆସିକି ଲେଟ୍ ହେଇଗଲାଣି। ଆଉ ଟିକେ ଜଲ୍ଦି ହେଇଗଲେ ସରିଯିବ। ରେଡ଼ି ହେଇଗଲା, ଫୁଟିଗଲା, ଏବେ ମୁଁ ଚାଲିଲି ଆଉ।